ଗଞ୍ଜାମ ପୋଲସରାରେ ନାମଯଜ୍ଞ କରି ନାମ ନେଲେ ନାଏବ ସରପଞ୍ଚ। କରୋନା କଟକଣା ନ ମାନି ମର୍ଦ୍ଦରାଜପୁର ଗାଁରେ ନାମଯଜ୍ଞ କରିବା ଅଭିଯୋଗରେ ନାଏବ ସରପଞ୍ଚଙ୍କ ସମେତ 11 ଜଣଙ୍କୁ ଗିରଫ କରିଛି ପୋଲିସ। ଡେଙ୍ଗାପଦର ପଞ୍ଚାୟତର ନାଏବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନାଙ୍କୁ ଗିରଫ କରାଯାଇଛି। ପୋଲସରା ବିଡିଓ ଶମ୍ଭୁନାଥ ନନ୍ଦୀଙ୍କ ଏତଲା ଭିତ୍ତିରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗଞ୍ଜାମ ଜିଲ୍ଲାର ପ୍ରତିଦିନ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ରୋକିବାକୁ ଜିଲ୍ଲାରେ ସଟ୍ଡାଉନ୍ ଲଗାଇଛି ପ୍ରଶାସନ। ଏହାକୁ ବେଖାତିର କରି ପୋଲସରା ଥାନା ମର୍ଦ୍ଦରାଜପୁର ଗାଁରେ ନାମଯଜ୍ଞ କରିଥିଲେ ନାଏବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା, ଯେଉଁଥିରେ ବହୁ ସଂଖ୍ୟାରେ ଲୋକେ ସାମିଲ ହୋଇ କଳସ ଯାତ୍ରା କରିଥିଲେ। କରୋନା କଟକଣା ସମୟରେ ଗାଁରେ ଏଭଳି କାର୍ଯ୍ୟକ୍ରମକୁ ଅନେକ ନାପସନ୍ଦ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କରୋନା କଟକଣା ସମୟରେ ଧାର୍ମିକ ଆୟୋଜନର ଯେତେବେଳେ ମନା ରହିଥିଲା, କିନ୍ତୁ ତାହାକୁ ବେଖାତିର କରିଥିଲେ ନାଏବ ସରପଞ୍ଚ। ବର୍ତ୍ତମାନ ସେ ଘଟଣାକୁ ଭିତ୍ତି କରି ଗିରଫ କରାଯାଇଛି। ପୁରା ଘଟଣା କ'ଣ ଥିଲା, ସବିଶେଷ ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବେ ଇତିସ୍ମୃତି, କୁହାଯାଇପାରିବ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ କରୋନାକୁ ନେଇ ଘାଣ୍ଟି ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ କଡ଼ା ନଜର ରହିଛି ଗଞ୍ଜାମ ଜିଲ୍ଲା ଉପରେ। ଏମିତିକି ସବୁ ଗ୍ରାମାଞ୍ଚଳରେ ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ କରାଯିବା ସହିତ ବିବାହ, ବ୍ରତ ଏବଂ କୌଣସି ଜାଗାରେ ଗହଳି ନ କରିବା ପାଇଁ ଜିଲ୍ଲା ପ୍ରଶାସନ କଡ଼ା ନିର୍ଦ୍ଦେଶ ଦେବା ସହିତ ସଟଡାଉନ ଘୋଷଣା କରିଛି। ତାହା ସତ୍ତ୍ୱେ ପୋଲସରା ବ୍ଲକ ଅନ୍ତର୍ଗତ ଯେ ଡେଙ୍ଗାପଦର ଗ୍ରାମ ପଞ୍ଚାୟତର ମର୍ଦ୍ଦରାଜପୁର ଗ୍ରାମରେ ଗତ 8 ତାରିଖ ଦିନ ନାମଯଜ୍ଞ କରିବା ପାଇଁ ପ୍ରାୟ ଶହ ଶହ ପୁରୁଷ ମହିଳା ଏକାଠି ହୋଇଥିଲେ ଏବଂ ନାମ ସଂକୀର୍ତ୍ତନ ସହିତ ବାଦ୍ୟର ତାଳେ ତାଳେ ଗାଁ ସାରା ପରିଭ୍ରମଣ କରିଥିଲେ, ଯାହାର ଭିଡିଓ ଆଜି ଭାଇରାଲ ହୋଇଥିଲା। ଏବଂ ଏହି ଭିଡିଓ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ପୋଲସରା ବିଡିଓ ଯିଏ ଅଛନ୍ତି ଶମ୍ଭୁନାଥ ନନ୍ଦୀ ପୋଲସରା ଥାନାରେ ଏତଲା ଦେଇଥିଲେ ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ନାମରେ। ଏଣୁ ପୋଲସରା ପୋଲିସ ଏତଲା ପାଇବା ପରେ ନାଏବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନାଙ୍କ ସମେତ ପାଖାପାଖି 11 ଜଣଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ଇତି ସ୍ମୃତି।
ନିହାତି ଭାବେ ଅଜିତ, ଯଦି ଆମେ ଆଲୋଚନା କରିବା, ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ ବଢି ଚାଲୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଅପରପକ୍ଷରେ ନାଏବ ସରପଞ୍ଚ କିଭଳି ଭାବେ ଏତେ ବଡ଼ର ଆୟୋଜନ କଲେ? ଗିରଫ ହେବା ପରେ ତାଙ୍କର କ'ଣ ପ୍ରତିକ୍ରିୟା କିଛି ହସ୍ତଗତ ହୋଇପାରୁଛି କି ଆପଣଙ୍କୁ?
ନିଶ୍ଚିତ ଭାବେ ଇତିସ୍ମୃତି, କୁହାଯାଇପାରିବ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରୁ ଡେଡ୍ ଜୋନ୍ ପାଲଟି ଗଲାଣି କହିଲେ କିଛି ଭୁଲ ହବ ନାହିଁ, କାରଣ 30 ହେଲାଣି ମୃତ୍ୟୁ ସଂଖ୍ୟା, ଏମିତିକି ରୋଗୀ ସଂଖ୍ୟା ମଧ୍ୟ କ୍ରମାଗତ ଭାବେ ବଢିବାରେ ଲାଗିଛି। ଏହାରି ଭିତରେ ଏଭଳି ଏକ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ କରିବା ଏକ ନିନ୍ଦନୀୟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ନାଏବ ସରପଞ୍ଚ ପୋଲିସ କଷ୍ଟଡିରେ ଥିବା ହେତୁ କୌଣସି ମତାମତ ମିଳିପାରିନଥିବା ବେଳେ ଏଭଳି ଘଟଣାକୁ ବିଭିନ୍ନ ମହଲରୁ ମଧ୍ୟ ନିନ୍ଦା କରାଯାଇଛି। ଏମିତିକି ଯାହା ଆମେ ଏବେ କଥା ହଉଥିଲୁ ପୋଲସରା ବିଡିଓଙ୍କ ସହିତ, ସେ ମଧ୍ୟ କହୁଥିଲେ ଏଭଳି କାର୍ଯ୍ୟକ୍ରମକୁ ପ୍ରଶ୍ରୟ ଦିଆଯିବ ନାହିଁ, ସମସ୍ତେ ସାମାଜିକ ଦୂରତା ରଖିବା ସହିତ ଘରେ ରହିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଇତି ସ୍ମୃତି।
ଆଗକୁ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ନିଶ୍ଚିତ ଭାବେ ଇତି ସ୍ମୃତି, ଯାହା ପୋଲସରା ବିଡିଓ ସୂଚନା ଦଉଥିଲେ ଯେ ସେଠି ଏତଲାରେ ଦର୍ଶାଯାଇଛି ଯେ 10ରୁ ଅଧିକ, ମାନେ ଯୋଉ ସମୟରେ ପୋଲିସ ଚାହିଁପାରିବ ଅନେକ ଲୋକଙ୍କୁ ମଧ୍ୟ ଗିରଫ କରିପାରିବ, କାରଣ ଏତେ ବଡ ଆୟୋଜନ ଖାମଖିଆଲ ଭାବେ ମଧ୍ୟ ଏଭଳି ଆୟୋଜନ ହୋଇଥିଲା। ଏଣୁ
ଅଜିତ, ବର୍ତ୍ତମାନ ସୁଦ୍ଧା 11 ଜଣଙ୍କୁ ଗିରଫ କରାଯାଇଛି, ଆଗକୁ ଆହୁରି ଗିରଫ ସଂଖ୍ୟା ବୃଦ୍ଧି ପାଇପାରେ କି?
ନିଶ୍ଚିତ ଭାବେ ଇତି ସ୍ମୃତି, କାରଣ ଯିଏ ବିଡିଓ ଏତଲା ଦେଇଛନ୍ତି ସେ ହିଁ ନିଜେ ଆମକୁ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ 10ରୁ ଅଧିକ ନାମରେ ଏତଲା ଦିଆଯାଇଛି ଏବଂ ଯୋଉ ସମୟରେ ଚାହିଁବ ପୋଲିସ ସାମାନ୍ୟ ସୂଚନା ପାଇଲେ ସମସ୍ତଙ୍କୁ ମଧ୍ୟ ଗିରଫ କରିପାରିବ। ଇତି ସ୍ମୃତି।
ବିଲକୁଲ, କରୋନା କଟକଣା ସମୟରେ ଏତେ ବଡ଼ ଆୟୋଜନ, ବହୁ ସଂଖ୍ୟାରେ ଅର୍ଥାତ୍ ଶହ ଶହ ସଂଖ୍ୟାରେ ଏଥିରେ ସାମିଲ ହୋଇଛନ୍ତି ଲୋକମାନେ, ତାହା ପୁଣି ବିନା ମାସ୍କରେ ମଧ୍ୟ, ଯାହା ଚିତ୍ରରୁ ଏଠୁ ସ୍ପଷ୍ଟ ହେଉଛି। ତ ଏଭଳି ଆୟୋଜନ ଭିତରେ ସରପଞ୍ଚ କିଭଳି ଭାବେ କୌଣସି କଟକଣା କାହିଁକି ମାନିଲେନି?
ଦେଖନ୍ତୁ ଇତିସ୍ମୃତି, କୁହାଯାଇପାରିବ ଏ ସମ୍ପର୍କରେ ଆମେ ମଧ୍ୟ ପୂର୍ବରୁ ଜାଣିଥିଲୁ ଯେ ସେଇ ଗ୍ରାମ ପଞ୍ଚାୟତକୁ ମଧ୍ୟ କିଛି ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଥିଲା। ଏହି ସଟଡାଉନ ଖୋଲିବା ପରେ ହିଁ ଏଭଳି ପଦକ୍ଷେପ ନେଇଥିଲେ ଏବଂ କିଛି ଅମାନିଆ ଯୋଉମାନେ କି ସରକାରଙ୍କ ନିୟମକୁ ଖାତିର କରନ୍ତି ନାହିଁ ଏବଂ କରୋନାର ଏଇ ଯୋଉ ମହାମାରୀ କଥାକୁ ମଧ୍ୟ ସେମାନେ ଭ୍ରୂକ୍ଷେପ ନ କରି ଏଭଳି ପଦକ୍ଷେପ ନେଇଥିଲେ, ଯାହାର ପରିଣାମ ହିଁ ସେମାନେ ଆଜି ଭୋଗିଛନ୍ତି। ଏବଂ ପୋଲିସ ମଧ୍ୟ ପୁରା ସମ୍ପୂର୍ଣ୍ଣ ଗ୍ରାମକୁ ମଧ୍ୟ କଷ୍ଟଡିର ଭିତରେ ରଖିଛି ଏବଂ କଡା ନଜର ରଖିଛି। ଆବଶ୍ୟକ ପଡିଲେ ସାମାନ୍ୟ ଖିଲାପ କଲେ ପୁଣି ଥରେ ଗିରଫ କରିବାର ମଧ୍ୟ ସୂଚନା ମିଳୁଛି। ଇତିସ୍ମୃତି।
ବିଲକୁଲ, ଯେଉଁ ଜିଲ୍ଲା ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ସେ ଜିଲ୍ଲାରେ ଗଞ୍ଜାମର ପୋଲସରାରେ ନାମଯଜ୍ଞ କରି ବର୍ତ୍ତମାନ ନାଏବ ସରପଞ୍ଚଙ୍କୁ ଗିରଫ କରାଯାଇଛି। ଏଥିସହ 11 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।